ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଉପାନ୍ତ ଅଞ୍ଚଳରେ ଅବସ୍ଥିତ ଟଣକାସାହି ଗ୍ରାମର। ସେଠାରେ ବସବାସ କରନ୍ତି ଗୋଟିଏ ଛୋଟିଆ ପରିବାର। ପରିବାର କହିଲେ ଚାରି ପ୍ରାଣୀ, ଦୁଇଟି ଛୋଟିଆ ପିଲାଙ୍କ ସହ ସ୍ୱାମୀ ସ୍ତ୍ରୀ। ଅର୍ଥ ଅଭାବରୁ ସ୍ୱାମୀ ଭୁବନେଶ୍ୱରକୁ କାମ କରିବାକୁ ଯାଇଛି। ସେଥିରୁ ଯାହା ଦି ପଇସା ମଜୁରୀ ମିଳେ, ସେଥିରେ କଷ୍ଟେ ମଷ୍ଟେ ସେମାନଙ୍କ ଜୀବନ ବିତିଥାଏ। ଏମାନଙ୍କ ନିତିଦିନିଆ ଜୀବନଶୈଳୀ ଭିନ୍ନ ପ୍ରକାରର, ସାଧାରଣ ଚଳଣିଠାରୁ ବହୁତ ଭିନ୍ନରେ। ଖରା, ବର୍ଷା, ଶୀତ, କାକର ଏମାନଙ୍କ ପାଇଁ ଦେହସୁହା ହୋଇଗଲାଣି। କେବଳ ଭାଗ୍ୟକୁ ଆଦରି ଦିନ ଗଡ଼ି ଚାଲିଛି, ଆଉ ଯନ୍ତ୍ରଣା କିଏ ବା ବୁଝୁଛି। ଦିନରେ ପାଲ ତଳେ ଆଉ ରାତି ହେଲେ ଅନ୍ୟ ପିଣ୍ଡାରେ ମୁଣ୍ଡ ଗୁଞ୍ଜୁଛି ପୂରା ପରିବାର। ସରକାରଙ୍କ ଆବାସ ଯୋଜନାରୁ ଏମାନେ ବହୁତ ଦୂରରେ।
ଅସୁବିଧା ଭାଇ, ଏକ ଘର ତ କହୁଛନ୍ତି 5-6 ବର୍ଷ ସେରକମ ଆସିଲେ, ଆର୍ I ଫାର୍ ସବୁ ଟିକଟ ପତ୍ର ସବୁ ରକମ ଦେଲେ, କିନ୍ତୁ ଘର ପର ହଉନି, ଅସୁବିଧା ସବୁ ଚାଲିଛି।
ଘର ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନା ସାର୍।
ଲିଷ୍ଟ ଆସିଛି?
ଲିଷ୍ଟ ତ ଆସିଛି, ସେମାନେ ତ ସବୁ ଏମାନେ ସବୁ ରଖିଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ବାଲା ମାନେ।
ଯେ ଏଥିପାଇଁ ଆପଣଙ୍କ ସରପଞ୍ଚକୁ ଜଣେଇଥିଲେ?
ହଁ, ଜଣେଇଥିଲେ ଆମେ।
ସରପଞ୍ଚ କ'ଣ କହିଲେ?
ସେତେବେଳେ ଆମର ସରପଞ୍ଚ କହିଲେ ହଁ ହେଇଯିବ ଘର। ଆମ ଛୋଟ ଛୋଟ ପିଲା, ଆମେ ଏପଟୁ ପାଣି ବି ନାହିଁ, ଆମର ବହୁତ ଅସୁବିଧା ଘରେ।
କେହି ନାହାନ୍ତି ଆଉ ଆମର ଗୋଟେ ସ୍ୱାମୀ, ସିଏ ଏକଲା କାମ କରେ ଆଉ ସେଥିରେ ଆମର ପରିବାର ଚଳେ। ଏମିତି ଅବସ୍ଥାରେ ରହିଛି। ଆଉ ରାତିରେ ଆମକୁ ଏକଲା ଲାଗେ, ଆଙ୍କ ତାଙ୍କ ଘର ଶୋଇତେ ଯାଉ। ଆଉ ଆମ ସ୍ୱାମୀ ଥିଲାବେଳେ ସେଇଠି ଶୁଏ, ଛୁଆ ଦୁଇଟାକୁ ରଖି।
ଟଣକାସାହି ଗ୍ରାମରେ ବାସ କରନ୍ତି ବୈଦ୍ୟନାଥ ସୋରେନଙ୍କ ପରିବାର। ବୈଦ୍ୟନାଥଙ୍କ ପୁଅ ଗଣେଶ ସୋରେନ ଆଉ ସ୍ତ୍ରୀ ଦୁଲାରୀ ସୋରେନଙ୍କ ସମେତ ଦୁଇଟି ଶିଶୁ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। କିଛି ବର୍ଷ ପୂର୍ବରୁ ଗଣେଶଙ୍କ ମା, ତାପରେ ବାପା ବୈଦ୍ୟନାଥଙ୍କର ମୃତ୍ୟୁ ହୋଇଥିଲା। ବୈଦ୍ୟନାଥ ବଞ୍ଚିଥିବା ବେଳେ ପାଛିଆ, ଟୋକେଇ ଆଦି ବିଭିନ୍ନ ପ୍ରକାରର ଜିନିଷ ବାଉଁଶରେ ତିଆରି କରି ପରିବାର ଚଳାଉଥିଲେ। ହେଲେ ତାଙ୍କର ମୃତ୍ୟୁ ହେବା ପରେ ସାରା ପରିବାର ଅସହାୟ ହୋଇପଡ଼ିଛି। ବାପା କରିଥିବା ଘରଟିଏ ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲାଣି। ସେପଟେ ସରକାରୀ ଯୋଜନାରେ ଆବାସ ପାଇଁ ତାଙ୍କର ଲିଷ୍ଟ କରାଯାଇଥିବା ବେଳେ ସେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ସେବେଠାରୁ ଏପରି ଦୟନୀୟ ଅବସ୍ଥାରେ ପାଲ ତଳେ ବିତୁଛି ଜୀବନ।
ମୁଁ ଯାଇଥିଲି ଘରେ, ଏମିତି ବୁଲିକି ଦେଖିକି ଆସିଛି। ସେମାନେ ଜରି ଖାଞ୍ଚିକି ରହିଛନ୍ତି। ଏମିତି ପଞ୍ଚାୟତର ବହୁତ ଜଣ ଅଛନ୍ତି, 5-6 ଜଣ ଅଛନ୍ତି, ଜରି ଖାଞ୍ଚିକି ରହିଛନ୍ତି। ମୁଁ ସମସ୍ତଙ୍କର କଥା ନେଇକି ବିଡ଼ିଓ ଅଧିକାରୀଙ୍କୁ କହିଛି। ବିଡ଼ିଓ ମ୍ୟାଡ଼ାମ୍ କହିଛନ୍ତି ଖୁବ୍ ଶୀଘ୍ର ଘର ହେଇଯିବ।
ବାପା ଗଲା ପରେ ପରିବାରର ସମସ୍ତ ବୋଝ ଗଣେଶ ପାଇଁ ସମ୍ଭାଳିବା ଅସମ୍ଭବ ହୋଇଯାଇଛି। ଶେଷରେ ପଇସା ରୋଜଗାର କରିବାକୁ ସୁଦୂର ଭୁବନେଶ୍ୱରକୁ ଯାଇଥିବା ବେଳେ ସେଠି ଯାହା ପଇସା ରୋଜଗାର କରନ୍ତି ଘରକୁ ପଠାନ୍ତି। ସେଥିରେ କଷ୍ଟରେ ଚଳିବା ସହ ଦୁଇ ଛୁଆକୁ ଧରି ଦୁଲାରୀ ପାଲ ତଳେ ଜୀବନ ବିତାଉଛି। ଦିନବେଳା ନିଜ ପାଲଟଙ୍ଗା ଘରେ ରୋଷେଇ କରିବା ସହିତ ରାତି ହେଲେ ଦୁଇ ଛୁଆଙ୍କୁ ଧରି ପର ଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.